355 ବର୍ଷ ମାଣ୍ଡ୍ରାସ ପ୍ରେସିଡେନ୍ସିରେ ରହିଲା ଏ ଅଞ୍ଚଳ। ଏ ଗଞ୍ଜାମ ଜିଲ୍ଲାର 23ଟା ଜମିଦାରୀ ବଂଶାନୁକ୍ରମିକ କବି ସାରା ଭାରତରେ। ଦେଖନ୍ତୁ, ଅଛି କି ଇଏ ମଧ୍ୟପ୍ରଦେଶର ରାଜାମାନେ କବି ଅଛନ୍ତି କି ମହାରାଷ୍ଟ୍ର ରାଜାମାନେ କବି? ଆପଣ ଷ୍ଟ୍ରାଟେଜି ନିଅନ୍ତୁ। ଅଛନ୍ତି କି ଉତ୍ତରପ୍ରଦେଶର ରାଜାମାନେ କବି? ବଂଶାନୁକ୍ରମିକ କବି। ଏବଂ ତାର ପ୍ରମାଣ ହେଉଛି ଇଏ, ଦେଖନ୍ତୁ, ତାର ପ୍ରମାଣ ହେଉଛି ଚିକିଟି ରାଜବଂଶ 7 ଜଣ କବି, ଘୁମୁସର ରାଜବଂଶ 13 ଜଣ କବି, ବଡ଼ଖେମୁଣ୍ଡି ରାଜବଂଶ 5 ଜଣ କବି, ମହୁରୀ ରାଜବଂଶ 3 ଜଣ କବି, ଖଲିକୋଟ ରାଜବଂଶ 7 ଜଣ କବି, ଧରାକୋଟ ରାଜବଂଶ 5 ଜଣ କବି। ଏବଂ ଜଣେ କବି ରାଜା କେବଳ ନାଟକ କରି କରି ଦରିଦ୍ର ହେଇଯାଇଛନ୍ତି, ସେ ହେଉଛନ୍ତି ଆଙ୍କର ନିଜର କୃଷ୍ଣଚନ୍ଦ୍ର ଗଜପତିଙ୍କର ନିଜର ଭିଣେଇ, ଯେ ପ୍ରହ୍ଲାଦ ନାଟକ ପାଇଁ ଗରିବ ହେଇଗଲେ। ଜଳ କଣ ଜଳ କଣ ରାମକୃଷ୍ଣ ଛୋଟରା ଦରିଦ୍ର ହେଇଛନ୍ତି ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କର ନିଜ ଭଉଣୀକୁ ବିବାହ କରିଛନ୍ତି ଏବଂ କେବଳ ପ୍ରହ୍ଲାଦ ନାଟକ ପାଇଁ ଗୋଟେ ଜମିଦାରୀ ଚାଲିଯାଇଛି। ସାରା ଭାରତରେ କୋଉଠି ଅଛି? 55 ବର୍ଷ ଧରିକି ଆମେ ବନ୍ଦୀ ମାଣ୍ଡ୍ରାସ ପ୍ରେସିଡେନ୍ସି ସହିତ। ଏ 23ଟା ଜମିଦାରୀର ରାଜା ବଂଶାନୁକ୍ରମିକ ରାଜା, ବଂଶାନୁକ୍ରମିକ କବି। ଆପଣ ଇମାଜିନ୍ କରନ୍ତୁ, ସାରା ଭାରତରେ ବିରଳ ଥିଲେ ସାରଳା ମହାଭାରତ। ଜଣେ ହେଲେ ସାରଳା, ଆଉ ଜଣେ ହେଲେ ଧରାକୋଟ ରାଜା କୃଷ୍ଣସିଂହ। କୃଷ୍ଣସିଂହ ଆକୁରେ ମାନେ ପୁରା ବ୍ୟାସକୃତ ମହାଭାରତକୁ ଆକୁରେ ଇଏ ପୁରା କରିଛନ୍ତି ଅନୁବାଦ ହେଉଛି ଧରା କୃଷ୍ଣସିଂହ ମହାଭାରତ। କୃଷ୍ଣସିଂହ ସାହିତ୍ୟ କିଏ ମହମ୍ମଦକୁ ମନେ ରଖିଥାନ୍ତା? ଯଦି ତ୍ରିପିଟକ ଲେଖା ହେଇନଥାନ୍ତା, କିଏ ବୁଦ୍ଧଙ୍କୁ ମନେ ରଖିଥାନ୍ତା? ଯଦି ବେଦ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ ଲେଖା ହେଇନଥାନ୍ତା, ଏଇ ଇଏ ସାରା ପୃଥିବୀର ଅଦ୍ୱିତୀୟ ମୁନି ଋଷିର ଦେଶ ଭାରତ ହେଇପାରିନଥାନ୍ତା। ଆମେ କୃଷ୍ଣ ରାମଙ୍କୁ କେବେ ଅନୁଭବ କରିପାରିନଥାନ୍ତା। ଏବଂ ସେଥିପାଇଁ ପରା କହିଲେ ଗୋଦାବରୀଶ ମହାପାତ୍ର, ହେଲେ ଖନି ମୋର ଅତି ଆପଣାର, ସତ୍ୟର କଥା କୁହ, ଜାଣିଛ କି ନା ତୁମେ ସତ୍ୟ ନାମରେ ଛଳନା ଦୁର୍ବିସହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ଏ ଯୋଉ ମଣିଷ ଗୁଡାକ ଦେବତା ହେଇଛନ୍ତି, ଏ କବି ସ୍ରଷ୍ଟା ମାନଙ୍କ ପାଇଁ ନା ନାହିଁ? ସବୁ ଅବତରଣ କରିଛନ୍ତି ଅବତାରୀ ପୁରୁଷ। କେବେ କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ବକ୍ଷରେ ଲେଖିଗଲ ତୁମେ, ରହିଲା ତୁମରି ଗାର। ମହାକାଳ ସେଇମାନଙ୍କୁ ଧରେ ରଖେ ଯେଉଁମାନେ ସ୍ରଷ୍ଟା।